ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ରଥତ୍ରୟର ଦୃଶ୍ୟ। ଶରଦା ବାଲିରେ ବିରାଜମାନ କରିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଜି ନବମୀ ସନ୍ଧ୍ୟା ଦର୍ଶନ କରିବା ପାଇଁ ସମସ୍ତେ ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କରି, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ଚାଲିଛି, ମହାପ୍ରଭୁଙ୍କର ସେଇଭଳି ଭାବର ଦର୍ଶନ ଚାଲିଛି। ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନଙ୍କର ଅନୁଭୂତିକୁ ଶ୍ରବଣ କରୁଥିଲେ। ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ରାସ କରିଥାନ୍ତି, ଯେଉଁ ରାସକୁ କୁହାଯାଇଥାଏ ପ୍ରାବୁଟ ରାସ। କାହିଁକିନା ବର୍ଷାଙ୍କର ଆଗମନରେ ଯେଉଁ ରାସ ହୋଇଥାଏ ତାର ନାମ ପ୍ରାବୁଟ ରାସ। ଶରତ ରାସ, ଯାହାକୁ ମହାପ୍ରଭୁ ଶରତକାଳୀନ ରାସ ମଧ୍ୟ କୁହାଯାଇଥାଏ। ବସନ୍ତ ରାସ ବସନ୍ତର ଋତୁରେ ମହାପ୍ରଭୁ କରିଥାନ୍ତି, ଆଉ ବର୍ଷାକାଳୀନ ରାସକୁ ପ୍ରାବୁଟ ରାସ କୁହାଯାଇଥାଏ। ଏ ରାସ ମହାପ୍ରଭୁଙ୍କର ଯେହେତୁ ଜନ୍ମବେଦୀରେ ବିରାଜମାନ କରିଛନ୍ତି, ସେଠାରେ ମହାପ୍ରଭୁଙ୍କର ସେଇ ରାସ ଚାଲିଛି, ଯେଉଁ ରାସକୁ ଦେଖିବା ପାଇଁ ସମସ୍ତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଦେବତାମାନେ ମଧ୍ୟ ବିରାଜମାନ କରିଥାନ୍ତି। ସପ୍ତମୀ, ଅଷ୍ଟମୀ ଆଉ ନବମୀ ଆଜି ହେଉଛି ସେଇ ଅନ୍ତିମ ରାସ କହିଲେ ଅତୃପ୍ତି ହେବ ନାହିଁ। ସେଇ ମହାପ୍ରଭୁ ରାସ ବିହାରୀଙ୍କର ରାସ ରସୋ ବୈଶଃ ବୋଲି କୁହାଯାଇଛି। ଯେଉଁ ରାସ କ୍ରୀଡ଼ାରେ ଉନ୍ମୁକ୍ତ ହୋଇ ମହାପ୍ରଭୁ ରାସ କରିଥାନ୍ତି, ତାକୁ ତ କେହି ଦର୍ଶନ କରିବାର ପ୍ରାପ୍ତି ହୁଅନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଏଠାରେ ରାସ ଯେଉଁ କରିଥାନ୍ତି, ସମସ୍ତ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁ ରାସ କରିଥାନ୍ତି। ଆଉ ଏପଟେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ରତ୍ନ ଭଣ୍ଡାର ମଧ୍ୟ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲିଛି କାର୍ଯ୍ୟକ୍ରମ। ଯେପରି ଭାବରେ ଲୋକନାଥଙ୍କର ଠାରୁ ଆଜ୍ଞାମାଳ ଆସି ମହାପ୍ରଭୁଙ୍କର ସେଇ ଭଣ୍ଡାର, ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ମଧ୍ୟ ସମସ୍ତ ପ୍ରକାର ଖୋଲାଯାଇ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଶ୍ରୀମନ୍ଦିରର ଯେତେବେଳେ ରତ୍ନ ଭଣ୍ଡାର କଥା ଆସିଥାଏ, ସମସ୍ତଙ୍କର ମନ ଭିତରେ ଜାଣିବା ପାଇଁ ଇଚ୍ଛା ହୋଇଥାଏ ସେ ରତ୍ନ ଭଣ୍ଡାରରେ କ'ଣ ରହିଛି। ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ରତ୍ନ ଭଣ୍ଡାର ସେ କେଉଁଠି, କିପରି ଭାବରେ ମହାପ୍ରଭୁଙ୍କର ଆଭୂଷଣ ହୋଇଥିବା ରତ୍ନମାନ ନା ଅଧିକ କିଛି ମହାପ୍ରଭୁଙ୍କର ସେଠାରେ ରତ୍ନ ଅଛି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଭାରତବର୍ଷର ସୁପ୍ରତିଷ୍ଠିତ ଚାରିଧାମ ମଧ୍ୟରେ ଅନ୍ୟତମ ପୁରୁଷୋତ୍ତମ ଧାମରେ ଶ୍ରୀକ୍ଷେତ୍ର ଏବଂ ତତ୍ର ପ୍ରତିଷ୍ଠିତ ଜଗନ୍ନାଥ ମହାପ୍ରଭୁ ମନ୍ଦିର ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପରମ୍ପରା ଦୃଷ୍ଟିରୁ ଅନ୍ୟତମ। ପ୍ରାଚୀନ ସମୟରୁ ପୁରୁଷୋତ୍ତମ କ୍ଷେତ୍ର ବା ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଅନେକ ପୁରାଣ, ଆଧ୍ୟାତ୍ମିକ ଗ୍ରନ୍ଥ, ଶିଳାଲେଖ, ତାମ୍ରପତ୍ରରେ ବା ପ୍ରାଚୀନ ତାଳପତ୍ର ପୋଥିରେ ଇତ୍ୟାଦି ବିଶେଷ ଉଲ୍ଲେଖ କରୁଥିବା ଜଣାଯାଏ। ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ଉପାସନା ହେବା ଦିନଠାରୁ ପ୍ରାଚୀନ ଉଡ୍ର ବା କଳିଙ୍ଗ ଉତ୍କଳ ଦେଶରେ ଶାସନ ମୁଖ୍ୟରେ ଏବଂ ଏହି ପରମ ବ୍ରହ୍ମ ରୂପୀ ବିଗ୍ରହମାନଙ୍କର ସେବା ପୂଜା ପରିଚାଳନା ସର୍ବୋପରି ଯାନିଯାତ୍ରା ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇଥାନ୍ତି। ବିଶେଷ କରି ଅଭିଲେଖ, ତାମ୍ରପଟା, ମାଦଳା ପାଞ୍ଜି ଓ ଅନ୍ୟାନ୍ୟ ଐତିହାସିକ ଉପାଦାନରୁ ସୂତ୍ରରୁ ଜଣାଯାଏ ଯେ ଅତୀତରେ ସୋମବଂଶୀୟ ରାଜା, ଗଙ୍ଗବଂଶୀୟ ନରପତିମାନଙ୍କର ଠାରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ମହାରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ଭୂଇବଂଶର ପ୍ରତିଷ୍ଠାତା ଗଜପତି ମହାରାଜ ରାମଚନ୍ଦ୍ର ଦେବ ପ୍ରଥମ ପ୍ରମୁଖ ମହାଦେବ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିପୁଳ ପରିମାଣରେ ଧନରତ୍ନାଦି ମନ୍ଦିରକୁ ଆଣିବା ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ରତ୍ନ ଭଣ୍ଡାରରେ ଦାନ କରିବା ସହିତ ସେ ରତ୍ନ ଭଣ୍ଡାରରେ ମଧ୍ୟ ରଖାଯାଇଥିଲା। ଯେଉଁ କଥା ଆସିଥାଏ, ପ୍ରମୁଖ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିପୁଳ ପରିମାଣରେ ବିଭିନ୍ନ ଅଞ୍ଚଳର ରାଜା, ମହାରାଜା, ଜମିଦାର, ନେପାଳର ନରେଶ ଓ ତାଙ୍କର ରାଜ ପଦାଧିକାରୀ ବର୍ଗ ଅତୀତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁ ପରିମାଣରେ ସ୍ୱର୍ଣ୍ଣ, ରୌପ୍ୟ, ବିଭିନ୍ନ ଦୁର୍ଲଭ ରତ୍ନ ପଥର, କୌସ୍ତୁରୀ, କୌସ୍ତୁଭି ମଧ୍ୟ ଦୁର୍ଲଭ ଶାଳଗ୍ରାମ ଇତ୍ୟାଦି ଅର୍ପଣ କରିଛନ୍ତି। ବିଶେଷ କରି ଦୁର୍ଲଭ ରତ୍ନ ପଥର ମଧ୍ୟରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ହୀରା, ଲୀଳା, ମୋତି, ମାଣିକ୍ୟ, ପୋଖରାଜ, ପ୍ରବାଳ, ମୁକ୍ତା ଇତ୍ୟାଦି ଅନ୍ୟତମ ଥିଲା। ସୁତରାଂ ଖ୍ରୀଷ୍ଟାବ୍ଦ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବହୁ ସ୍ୱର୍ଣ୍ଣ ରତ୍ନ ଆଦିରେ ସମ୍ପୂର୍ଣ୍ଣ ହୋଇଥିଲା, ଏହା ସମସ୍ତେ ଜାଣନ୍ତି। ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଅନୁସାରେ ଯଦି ଆପଣ ଦେଖିବେ ରତ୍ନଭଣ୍ଡାରର କଥା, ରତ୍ନଭଣ୍ଡାରର ଘର ଯେଉଁ ଘରେ ଧନ ଗଚ୍ଛିତ ରହେ, ଯେଉଁ ଘରେ ନାନା ଦ୍ରବ୍ୟ ସଞ୍ଚିତ ହୁଏ, ସୁତରାଂ ଭଣ୍ଡାର ଘରେ ବିଭିନ୍ନ ଧନରତ୍ନାଦି ସଞ୍ଚିତ ହେଲେ ତାକୁ ରତ୍ନ ଭଣ୍ଡାର କୁହାଯାଇଥାଏ। ରତ୍ନ ଭଣ୍ଡାର କାହାକୁ କୁହାଯାଇଥାଏ, ଏକୁ ପ୍ରଥମେ ଜାଣିବା ଦରକାର। ଆମେ ସମସ୍ତେ କହୁଛନ୍ତି ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର। ଏ ରତ୍ନ ଭଣ୍ଡାର କାହାକୁ କୁହାଯାଇଥାଏ ତାହା ଜାଣିବା କଥା। କୌଣସି ଦ୍ରବ୍ୟ ବହୁପାରି ପରିମାଣରେ ସଞ୍ଚିତ ହେବା ଆକାର ଭଣ୍ଡାର ଘର, ଯେଉଁ ଘରେ ଧନ ଗଚ୍ଛିତ ରହେ, ଯେଉଁ ଘରେ ଦାନା ଦ୍ରବ୍ୟ ଖଚିତ ହୁଏ, ସୁତରାଂ ଭଣ୍ଡାର ଘର ବିଭିନ୍ନ ରତ୍ନାଦି ଖଞ୍ଚିତ ହେଲେ ତାହାକୁ ରତ୍ନ ଭଣ୍ଡାର କୁହାଯାଇଥାଏ। ରତ୍ନର ଉତ୍ପତ୍ତି ସମ୍ବନ୍ଧରେ ପୁରାଣ ଉଲ୍ଲେଖ ଅଛି ଯେ ବଳ ଯାହାକି କୁହାଯାଇଛି ଅସୁରଙ୍କୁ ଦେବା ମାନେ ବଦ୍ଧ କରିପାରିବା ନାହିଁ, ତେଣୁ ଦେବତାମାନେ ଛଳପୂର୍ବକ ଗୋଟିଏ ଗୋଟିଏ ଯଜ୍ଞ ଆରମ୍ଭ କଲେ। ସେଇ ଯଜ୍ଞ ପାଇଁ ତା ନିକଟକୁ ଯାଇ ତାକୁ ସତ୍ୟ କରାଇ ତା ନିଜ ଦେହରୁ ଯଜ୍ଞ ପଶୁ ରୂପୀ ମାରିଥିଲେ। ଏ କଥା ମଧ୍ୟ ଆସିଥାଏ। କୁହାଯାଇଛି ଯେ କି ଏ ରତ୍ନ କଥା ଯେ କି ବଳ ଅସୁରକୁ, ଗୋଟିଏ ଅସୁର, ତାର ନାମ ହେଉଛି ବଳ ଅସୁର, ବଦ୍ଧ କରିବା ପାଇଁ ସେ ତାହା ହେଲା। ଇନ୍ଦ୍ର ତାହା ମସ୍ତକରେ ବଜ୍ର ପ୍ରହାର କରିବାରୁ ବଜ୍ରାଘାତ ମସ୍ତକରେ ରତ୍ନକୂଟ ନାମକ ସୃଷ୍ଟି ହେଲା। ଦେବତାମାନେ କୂଟମାନଙ୍କର ନାମ ବଜ୍ର ହେଲେ। ଅତଏବ ରତ୍ନର ଅନେକ ନାମ ବଜ୍ର। ମତାନ୍ତରରେ ବଳ ରାକ୍ଷସ ଆପଣାର ଦେହକୁ ଯଜ୍ଞ ପଶୁ ରୂପରେ ପ୍ରଦାନ କରି ଦେବତା ଓ ଜନଗଣ ହିତ ସାଧନ କରିବାକୁ ସେ ସ୍ୱର୍ଗାରୋହଣ କଲା। ତାହାର ଦେହରୁ ଆକାଶ ମାର୍ଗରେ ଦେଇ ଯିବାବେଳେ ତାହାର ଦେହ ଖଣ୍ଡବାନ ଯେଉଁ ଯେଉଁ ଠାବରେ ଭୂପତିତ ହେଲା, ସେଇ ସେଇ ସ୍ଥାନ ରତ୍ନର ଆକାର ନେଲା। ତାହାର ଅସ୍ଥି ପଡ଼ିବା ସ୍ଥାନରେ ହୀରା, ହୀରକ, ଚର୍ମ ପଡ଼ିବା ସ୍ଥାନରେ ପୁଷ୍ପରାଗ, ପିଣ୍ଡ ପଡ଼ିବା ସ୍ଥାନରେ ନୀଳମଣି ଜାତ ହେଲା। ସାଧାରଣତଃ ରତ୍ନ ହେଉଛି କେତେ ପ୍ରକାର ନା 36 ପ୍ରକାର ରତ୍ନ। ସମସ୍ତେ ଜାଣିବା ଦରକାର କେତେ ପ୍ରକାର ରତ୍ନ ନା 36 ପ୍ରକାର। ସେମାନଙ୍କ ମଧ୍ୟରୁ 9 ଗୋଟି ପ୍ରଧାନ ବା ମହାରତ୍ନ ଅଟେ। ରତ୍ନ ଅପେକ୍ଷା ସେହି ଶ୍ରେଣୀରେ ନିକୃଷ୍ଟ ପଦାର୍ଥକୁ ଉପରତ୍ନ ବୋଲି କୁହାଯାଇଥାଏ। ଯଥା ଆପଣ ଦେଖିବେ ଯଦି କ'ଣ ନା କମେଟି ସ୍ଫଟିକ ବା ମର୍ମର। 36 ପ୍ରକାର ରତ୍ନ ନାମ ହେଲା ବଜ୍ର, ମରକତ, ପଦ୍ମରାଗ, ମୌକ୍ତିକ, ଇନ୍ଦ୍ରନୀଳ, ମହାନୀଳ, ବୈଦୁର୍ଯ୍ୟ, ଚନ୍ଦ୍ରକାନ୍ତ, ସୂର୍ଯ୍ୟକାନ୍ତ, ସ୍ଫଟିକ, ମହାନଳ, ମର୍କତକ, ପୁଷ୍ପରାଗ, ରାଜପଟ ବା ରାଜପଟ୍ଟିଙ୍କ, ରାଜମୟ, ସୌଗନ୍ଧିକ, ଗନ୍ଧ, ସ୍କନ୍ଦ, ତା ସହିତ ବ୍ରହ୍ମମୟ, ଗୋମେଧ, ରୁଧିରାକ୍ଷ, ଭୂତଳ ବା ଭଗ୍ନତଳକ, ଧୂଳି, ତଚ୍ଛୁକ, ଶିଶ, ପିପୁଲ, ପ୍ରବାଳକ, ଗିରିବଜ୍ର, ଭୁଜଙ୍ଗମଣି, ଚିଟ୍ଟିଭ, ପିଣ୍ଡି, ଧୀମର, ଉତ୍ପଳ, ଗନ୍ଧରସ୍ୟ, ଜ୍ୟୋତିର୍ମୟ ଆଉ ଭାଗ୍ୟ। ଇଏ ହେଉଛି 36 ପ୍ରକାର। ମହାରତ୍ନ 9ଟି, ଏମାନଙ୍କୁ ନବରତ୍ନ ବୋଲି କୁହାଗଲା। ବଜ୍ର ବା ହୀରା ବା ହୀରା, ଦ୍ୱିତୀୟରେ ମୁକ୍ତା ବା ମୌକ୍ତି, ମୋତି ବା ପ୍ରବାଳ ବା ଯାହାକି କୁହାଯାଇଛି ପୋହଳା, ଚତୁର୍ଥରେ କୁହାଯାଇଛି ଗୋମେଧ ବା ହଳଦିଆ ରତ୍ନ, ଇନ୍ଦ୍ରନୀଳ ବା ନୀଳା ବୋଲି ମଧ୍ୟ କୁହାଯାଇଥାଏ, ବୈଦୁର୍ଯ୍ୟ, ପୁଷ୍ପରାଗ ବା ପୋଖରାଜ, ପଦ୍ମରାଗ ତାକୁ ମଧ୍ୟ କୁହାଯାଇଥାଏ। ତା ସହିତ ପାଚି ବା ମରକତ, ପାନ୍ନା, ହୀରକର୍ଣ୍ଣ, ମାଣିକ୍ୟ ବା ନୀଳାରତ୍ନ। ଶାସ୍ତ୍ରମାନଙ୍କରେ ରତ୍ନମାନଙ୍କର ମଙ୍ଗଳମୟ ଶୁଭକର ବୋଲି ବର୍ଣ୍ଣନା ଅଛି। ରାଜାମାନେ ଜୟାର୍ଥ ରତ୍ନମାନଙ୍କୁ ସୁବର୍ଣ୍ଣ ମଣ୍ଡିତ କରି ଦେହରେ ଧାରଣ କରିବା ଉପଦେଶ ଅଛି। ଗରୁଡ଼ ପୁରାଣରେ ରତ୍ନମାନଙ୍କର ଗୁଣ, ଜାତି, ମୂଲ୍ୟ ଓ ପରୀକ୍ଷା ସମ୍ବନ୍ଧରେ ବିସ୍ତୃତ ବିବରଣୀ ଉଲ୍ଲେଖ ରହିଛି। ଆଜି ରତ୍ନ ଭଣ୍ଡାରକୁ ଭିତରକୁ ଯାଇଛନ୍ତି, କିଏ କିଏ ଯାଇଛନ୍ତି ତାହା ମଧ୍ୟ ଆପଣମାନେ ଜାଣିଥିବେ। ଏଇମାନେ ମଧ୍ୟ ତା ଭିତରକୁ ପ୍ରବେଶ କଲେ। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି କିପରି ଭାବରେ କେଉଁ ରତ୍ନକୁ ଚିହ୍ନିବ। ଏବେ ତ ଅନେକ ପ୍ରକାରର ବୈଜ୍ଞାନିକ କାରଣ ହୋଇଗଲାଣି ଚିହ୍ନିବା ପାଇଁ। ଏପରିକି ରତ୍ନ ସହ ଶବ୍ଦ ସହ କେତେକ ସାମଗ୍ରୀ ବସ୍ତୁ ଜଡ଼ିତ ହୋଇଛି, ଯଥା ରତ୍ନଦୀପ, ରତ୍ନମାଳୀ, ରତ୍ନ ଅଳଙ୍କାର, ରତ୍ନବେଦୀ, ରତ୍ନ ମୁଦ୍ରିକା, ରତ୍ନ ଖଚିତ, ରତ୍ନ ଭଣ୍ଡାର। ଶାସ୍ତ୍ରର ବର୍ଣ୍ଣନା ପ୍ରକାଶରେ ସ୍ୱୟଂ ଭଗବାନ ବିଷ୍ଣୁ ଅଳଙ୍କାର ବା ରତ୍ନପ୍ରିୟ ଅଟନ୍ତି। ସେ ହେଉଛନ୍ତି ରତ୍ନପ୍ରିୟ ଅଟନ୍ତି, ରତ୍ନପ୍ରିୟ ଅଟନ୍ତି। ସେଇଥିପାଇଁ ତ ରତ୍ନପ୍ରିୟ ମହାପ୍ରଭୁ। ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି। ମହାପ୍ରଭୁ ମଧ୍ୟ ରତ୍ନ ଖଚିତ ହୋଇଥାନ୍ତି ଆଜ୍ଞା। ଦାରୁ ବ୍ରହ୍ମ ରୂପୀ ବିଗ୍ରହମାନଙ୍କର ମାନଙ୍କୁ ମହାବିଷ୍ଣୁ ସ୍ୱରୂପରେ ଉପାସନା କରାଯାଉଥିବା ଦୃଷ୍ଟିରେ ବହୁ ପ୍ରାଚୀନ ସମୟରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନିକ ସେବା ପୂଜା, ଯାନିଯାତ୍ରା, ବେଶ ଇତ୍ୟାଦିରେ ବହୁ ପ୍ରକାରର ରତ୍ନ ଖଚିତ ଅଳଙ୍କାର ବ୍ୟବହାର ହୋଇଥାଏ। ହୀରା, ଲୀଳା, ମୋତି, ମାଣିକ ଏ ସମସ୍ତ ପ୍ରକାରର ଖଚିତ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସମ୍ପର୍କରେ ଉଲ୍ଲେଖ ଅଛି ଯେ ହିନ୍ଦୁ ଧର୍ମାବଲମ୍ବୀ ରାଜା ଭାରତର ବହୁ ବଦାନ୍ୟ ଭକ୍ତମାନଙ୍କର ପ୍ରଦତ୍ତ ବିଭିନ୍ନ ଧନରତ୍ନ ଶ୍ରୀମନ୍ଦିର ଭଣ୍ଡାରକୁ ସମ୍ପୂର୍ଣ୍ଣ ସମୃଦ୍ଧ କରିଥିଲା। ସୋମବଂଶୀ ରାଜାମାନେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ମନ୍ଦିରମାନଙ୍କରେ ନିର୍ମାଣ ପୂର୍ବକ ତହିଁରେ ସେବା ପୂଜା ଉତ୍ସବ ଇତ୍ୟାଦି ପାଳନ ନିମନ୍ତେ ସ୍ୱଳ୍ପ ପରିମାଣରେ ସୁବର୍ଣ୍ଣ ଓ ଜମି ଖଞ୍ଜି ଦେଇଥିଲେ। ମାଦଳା ପାଞ୍ଜିର ରାଜଭୋଗ ଇତିହାସରୁ ଜଣାଯାଏ ଯେ ଗଙ୍ଗବଂଶୀୟ ପ୍ରଖ୍ୟାତ ନରପତି ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ଅନ୍ୟାନ୍ୟ ସୂତ୍ରରୁ ମୋଟ 47,88,000 ମାଡ଼ ସୁବର୍ଣ୍ଣ ରାଜକୋଷରେ ଜମା କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାରରେ ନିର୍ମାଣ ନିମନ୍ତେ ତହିଁରୁ ସେ 2,50,000 ମାଡ଼ ସୁବର୍ଣ୍ଣ ଶ୍ରୀମନ୍ଦିରକୁ ପ୍ରଦାନ କରିବା ସମେତ 10,000 ସୁବର୍ଣ୍ଣ ମାଡ଼ ଶ୍ରୀମନ୍ଦିର ରତ୍ନ ମଣ୍ଡପ ବା ରତ୍ନ ଭଣ୍ଡାରକୁ ଦାନ କରିଦେଇଥିଲେ। ସେହିପରି ଜଗବନ୍ଧୁ ସିଂହ ରଚିତ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ଦ୍ୱିତୀୟ ଭାଗରେ ରଖାଯାଇଛି ଯେ କି ଅନଙ୍ଗ ଭୀମଦେବ ରାଜସିଂହାସନର ଅଭିଷିକ୍ତ ହେଲା ବେଳକୁ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଶ୍ରୀଜୀଉମାନଙ୍କର ତ୍ରିକାଳ ପୂଜାକୁ ଧୂପ, ଷୋଡ଼ଶ ଉପଚାର ପାତ୍ର, ରାଜନୀତି ବିଧି, ଛତ୍ର ଚାମର, ସୁନା ଚକା ପିଣ୍ଡି, ଏଭଳି ଭାବରେ ମଞ୍ଚ, ଶିରା ପଟୁ, ଅଙ୍ଗ ବା ଅଙ୍ଗାଭରଣ, ସର୍ବାଭରଣ, କନକ ମୁଣ୍ଡାଇ, ସୁନା ଆଭରଣ ପ୍ରଭୃତି ନିର୍ମାଣ ପାଇଁ ନୀଳକଣ୍ଠ ରାଜଗୁରୁ ମହାପାତ୍ର ଯେଉଁ ଥିଲେ ପରମହଂସ ବାଜପେୟ ଜମିରେ 12,40,000 ମାଡ଼ ସୁବର୍ଣ୍ଣ ଦିଆଯାଇଥିଲା। ସେହି ସମୟରେ କୁହାଯାଇଛି ଖମ୍ବ ଆଭରଣ ନିମନ୍ତେ 1 ଲକ୍ଷ ମାଡ଼ ସୁନା, ତା ସହିତ କୁହାଯାଇଛି କ'ଣ ଛାମୁ କବାଟ ରୂପା ଆଭରଣ ପାଇଁ 30,000 ମାଡ଼ ସୁନା, ସମ୍ପୂର୍ଣ୍ଣ ଭାବରେ ପକ୍ଷିଆ ଚାରି ଠାକୁରଙ୍କର ପାଇଁ 31 8 ମାଡ଼, 3108 ମାଡ଼ ସୁନା, ଶିକୁଳି 7 5 7 ବାଇ 5 9 ସିରି କୁହାଯାଇଛି କ'ଣ ସିରିଆ ପାଇଁ 2160 ମାଡ଼, ଲଲାଟ ପାଟି ପଞ୍ଝା ପାଇଁ ହେବା ଲାଗି ସିଂହାସନ ବାଟରେ ଲାଗିବା କଞ୍ଜୁକ ବା କୁହାଯାଇଛି କ'ଣ ନାଚାର ବାଦରକ 450 ମାଡ଼ ଏବଂ ଠାକୁରମାନଙ୍କର ଅଙ୍ଗାଭରଣ ମଧ୍ୟରେ କ'ଣ ସେ ଅଙ୍ଗାଭରଣ ମଧ୍ୟରେ ଆମେ ଦେଖୁଛନ୍ତି ଚାରମାଳ ବନ୍ଧା ହେବା ପାଇଁ ପ୍ରସ୍ତୁତ ହେଲାନି, କାହିଁକିନା ମହାପ୍ରଭୁ କାଲି ଆଗମନ କରିବେ, ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ମହାପ୍ରଭୁଙ୍କର ଚାରମାଳ ବନ୍ଧାଯିବ। ଏ ଅପୂର୍ବ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଙ୍ଗାଭରଣ ବଡ଼ ଠାକୁରଙ୍କର ପାଇଁ 40 ମାଡ଼, ରାହୁରେଖା ପାଟି ଯେଉଁ ରହିଛି ରାହୁରେଖା ପାଟି 100 ମାଡ଼, ହରିତାଳ ରେଖା ଯେଉଁ ରହିଛି କୁହାଯାଇଛି 2615 ମାଡ଼, ନୀଳନାୟେ ମାଣିକ୍ୟ ବା ଅନୁନାୟକ ରତ୍ନ ଖଚିତ ଅଶୋକ ପଲ୍ଲବ ହାତୀ 1/8 ମାଡ଼, ମାଠ ମକରତ କୁଣ୍ଡଳ କୁହାଯାଇଛି କ'ଣ ନା ଯୋଡ଼ାକୁ 70 ମାଡ଼, ସୁବର୍ଣ୍ଣ ଯେଉଁ ସୁଭଦ୍ରା ଦେବୀଙ୍କର ତଡ଼ାଗି ଯାହା ରହିଛି 70 ମାଡ଼, ହରିତାଳ 80 ମାଡ଼, ମାଣିକ୍ୟ ନାୟକ 70 ମାଡ଼, ମାଠ ତଡ଼ାଗି 60 ମାଡ଼, ଏଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯାହାକି ଏବେ ମଧ୍ୟ ମହାପ୍ରଭୁ ଅଳଙ୍କାରରେ ଆଭୂଷିତ ହେଉଛନ୍ତି। ଷୋଡ଼ଶ ଉପଚାର ପୂଜାବିଧି ସଞ୍ଚାରିବା ପାଇଁ 1921 ମାଡ଼ ସୁନା, ଅଷ୍ଟପାଖୁଡ଼ା ସୁବର୍ଣ୍ଣ ପଦ୍ମ ପାତ୍ର ସୁନା ରହିଛି, ଗରିଆ ରୂପା ବେଣ୍ଟ କଂସା, ତା ସହିତ ଦର୍ପଣ, ସୁନା ବଟା, ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର କିଛି କିଛି ଲାଗୁଛି, କିଛି କିଛି ମଧ୍ୟ ରତ୍ନ ଭଣ୍ଡାରରେ ସାଇତି କରି ରଖାଯାଇଛି। ଗୋଟିଏ ସୂଚନାଯୋଗ୍ୟ ଯେ ଦୁଇ ମାଡ଼ ଇଏ ଅନେକ ପ୍ରକାରର ଆଜ୍ଞା ସୂଚନା ରହିଛି ମହାପ୍ରଭୁଙ୍କର, କେତେବେଳେ କେଉଁ ରତ୍ନ କିପରି ଭାବରେ ମଧ୍ୟ ରହିଥିଲା, କେତେ ମଧ୍ୟ ରହିଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ରହିଛି ଯେ ଦୁଇ ମାଡ଼ ଏକ ଭରି ବା ଏକ ମୋହର ସୁତରାଂ ଶ୍ରୀମନ୍ଦିରରେ ବିଭିନ୍ନ ରାଜୋପଚାର ନୀତିରେ ବ୍ୟବହାର ନିମିତ୍ତ ପ୍ରକାର ସାମଗ୍ରୀ, ଶ୍ରୀ ବିଗ୍ରହମାନଙ୍କର ଅଙ୍ଗାଭରଣ ଇତ୍ୟାଦି ବାବଦକ ମୋଟ 12,40,000 ମାଡ଼ ସୁନା ବା 6,20,000 ଭରି ସୁବର୍ଣ୍ଣ ଲାଗିଥିଲା। ଏତଦ ବ୍ୟତୀତ ଅଙ୍ଗ ବା ଗଙ୍ଗବଂଶୀୟ ଅନ୍ୟତମ ନରପତି ରାଜା ବା ରାଜରାଜ ଦେବ ଜଗନ୍ନାଥ ମହାପ୍ରଭୁଙ୍କୁ 2377 ବାଟି ଭୂମି ପ୍ରଦାନ କରିଥିଲେ। ଇଏ ତ ରହିଛି ସ୍ୱତନ୍ତ୍ର ଭାବର ସହିତ କଥା। ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନ ଯେପରି ଭାବରେ ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ରହିଛି କ'ଣ ସେଇ ସ୍ୱତନ୍ତ୍ର ଭାବରେ ରତ୍ନ ଭଣ୍ଡାରର କଥା। ଏ ଥରେ ନୁହଁ, କେତେ ଥର ମାଗି ମହାପ୍ରଭୁଙ୍କର ତାଲିକା ପ୍ରସ୍ତୁତ ହୋଇଥିଲା। 1805 ମସିହାରେ ତାଲିକାର ବିବରଣୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଦାନ କରାଯାଇଥିଲା। ଏବେ ନୁହଁ, ତାପରେ ସମସ୍ତ ପ୍ରକାରର ସେଇ ତାଲିକା ମଧ୍ୟ ପୁନର୍ବାର 1978 ମସିହା ପ୍ରସ୍ତୁତ ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାରମାନଙ୍କରେ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କେଉଁଠି କେତେ ପ୍ରକାର ସୁନା ରହିଛି, ଏଭଳି ଭାବର ସହିତ ଜଗନ୍ନାଥ କୋହିନୂର ହୀରା ପ୍ରସଙ୍ଗ ମଧ୍ୟ ରହିଛି, ଇଏ ସ୍ୱତନ୍ତ୍ର ଭାବରେ ରହିଛି। ଇଏ ସମସ୍ତ ପ୍ରକାର ଦେଖିବାକୁ ଗଲେ କ'ଣ କ'ଣ ତାଲିକା ହୋଇଥିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ଗୋଟିଏ ତାଲିକା ନୁହଁ ଆଜ୍ଞା, ଦେଖିବାକୁ ଗଲେ ମହାପ୍ରଭୁଙ୍କର ତାଲିକା ବିବରଣୀ ଦେଖିଲେ ଆଜ୍ଞା ସରେ ନାହିଁ। ଗୋଟିଏ ଗୋଟିଏ ବିବରଣୀ ଏପରି ଭାବରେ ରହିଛି, ଯାହାକୁ ଖାଣ୍ଟି ସୁନା ସାମଗ୍ରୀ ରହିଛି, ଚୂଳ କିରୀଟି ରହିଛି, ମୟୂର ଚନ୍ଦ୍ରିକା ରହିଛି, ତ୍ରିଶାଖା ରହିଛି, ଚୂଳ ପାତ୍ରୀ ରହିଛି, ଅପରାଜିତା ରହିଛି, ମୟୂର ଶଙ୍ଖ ରହିଛି। ଏ ସମସ୍ତ ପ୍ରକାର ତାଲିକା ତାକୁ ଦେଖିଲେ ମଧ୍ୟ ଚିହ୍ନିବା ଏବେ ସହଜକର ହେବ ନାହିଁ। ଚନ୍ଦ୍ର ସୂର୍ଯ୍ୟ, ବଡ଼ଫୁଲ, କିଆପତ୍ର, ତା ସହିତ କର୍ଣ୍ଣଚୂଳ, କୁଣ୍ଡଳ, ଆଡ଼କାନି, ଅଳକା, ରାହୁରେଖା, ଚିତା, ଶ୍ରୀଭୁଜ, ନଳିଭୁଜ, ସୁବର୍ଣ୍ଣ ଚକ୍ର, ହଳ ମୁସଳ, ଇଏ ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବ୍ୟବହାର କରାଯାଉଛି। ଏ ସୁବର୍ଣ୍ଣ ମହାପ୍ରଭୁଙ୍କର ବାଘ ନଖିମାଳି, ସୁବର୍ଣ୍ଣ ରଖମାଳି, ଏସବୁ ମହାପ୍ରଭୁ ଆସିଲା ପରେ ପରେ ବାହୁଡ଼ା କାଲି ବାହୁଡ଼ିବେ, ଗୋଟିଏ ଦିନ ଅପେକ୍ଷା ପରେ ପରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶରେ ଅଳଙ୍କାର ହେବେ। ଏ ସମସ୍ତ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। କୁହାଯାଇଛି ରତ୍ନ ଜଡ଼ିତ ଅଳଙ୍କାର ଯେଉଁ ରହିଛି, ପଦକ, ଶିର ଛେଞ୍ଚ, ବାଜୁବନ୍ଧ, ବଳା, କାନଫୁଲ, ଇଏ ତ ସମସ୍ତ ପ୍ରକାର ମହାପ୍ରଭୁ ମଧ୍ୟ ଏବେ ମଧ୍ୟ ଲଗାଉଛନ୍ତି। ଆଉ ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ରଘୁନାଥ ବେଶର ସମସ୍ତ ପ୍ରକାର ମଧ୍ୟ ସେଠାରେ ରହିଛନ୍ତି, ଯାହା ଶୁଣିବାକୁ ଆସିଥାଏ। ଦୀପରୁଖା ଇଏ ମଧ୍ୟ ସୁବର୍ଣ୍ଣରେ ରହିଛି, ଇଏ ମଧ୍ୟ ସବୁ ପ୍ରକାର ରହିଛି। ଦୀପରୁଖା ମଧ୍ୟ ସୁବର୍ଣ୍ଣର ଦୀପରୁଖା, ତାପରେ ଶଙ୍ଖ, ରୂପା ଶଙ୍ଖ, ପାନଦାନୀ, ଖଟ ଯେଉଁ ସମ୍ପୂର୍ଣ୍ଣ ଭାବରେ ଖଟ ଖଟୁଳି, ପଙ୍ଗା ବେଣ୍ଟ, ଏଭଳି ଭାବରେ ଅନେକ କିଛି ରହିଛି ମହାପ୍ରଭୁଙ୍କର, ଯାହାକି ଏବେ ମଧ୍ୟ ବ୍ୟବହାର କରାଯାଉନାହିଁ। ରୂପା ମୁକୁଟ ମହାପ୍ରଭୁଙ୍କର ମଧ୍ୟ ରହିଛି, ପାନପତ୍ର ଛତି ମଧ୍ୟ ରହିଛି, ରୂପାର ବୀଣା ମଧ୍ୟ ରହିଛି, ରୂପା ଖୁରା ମଧ୍ୟ ରହିଛି, ତା ସହିତ ରୂପା ଆବୃତ ବନ୍ଧକ ମଧ୍ୟ ରହିଛି, ସାନ ରୂପା ଆବୃତ ବନ୍ଧକ ମଧ୍ୟ ରହିଛି, ରୂପା କଲମ ମଧ୍ୟ ରହିଛି, ତୃହ ନାଲ ମଧ୍ୟ ରହିଛି, ଧ୍ୱଜ କଳସ ମଧ୍ୟ ରହିଛି ରୂପାର। ତାପରେ ଭଙ୍ଗା ବଂଶୀ ମଧ୍ୟ ମହାପ୍ରଭୁଙ୍କର ଅନେକ ଥର ଭାଙ୍ଗି ଯାଇଛି, ତାହା ମଧ୍ୟ ରହିଛି ସୁବର୍ଣ୍ଣର। ରୂପା ବୈଠି ଥାଳି, ସୁବର୍ଣ୍ଣର ପାତ୍ର ମଧ୍ୟ ରଖାଯାଇଛି, ଯାହାକୁ ଓଜନ 2ରୁ 5 ସେର ମଧ୍ୟ ହେବ। ଆଙ୍ଗୁରି, ଏଭଳି ଭାବରେ ଅନେକ କଥା ତା ଭିତରେ ରହିଛି ମହାପ୍ରଭୁଙ୍କର ସେଇ ରତ୍ନରେ। ଆଉ ଗୋଟିଏ କଥା ଦେଖିବାକୁ ଗଲେ କଳସୀ, ଏ ସମସ୍ତ ପ୍ରକାରର ଅନେକ ପ୍ରକାର ରହିଛି। ମଦନ ମୋହନଙ୍କର, ଶ୍ରୀ ମଦନ ମୋହନ ଜୀଉଙ୍କର ରତ୍ନ ଅଳଙ୍କାର ବିଭିନ୍ନ ପ୍ରକାରର ଛୋଟ ଜିନିଷ ମଧ୍ୟ ରହିଛି। ଠାକୁରମାନଙ୍କର ମୂର୍ତ୍ତି କହିଲେ ସୁବର୍ଣ୍ଣର ମୂର୍ତ୍ତି, ରୂପାର ମୂର୍ତ୍ତି, ପ୍ରସ୍ତରର ମୂର୍ତ୍ତି, ଦକ୍ଷିଣାବର୍ତ୍ତ ଶଙ୍ଖ, ରାମାଭିଷେକ ସୁବର୍ଣ୍ଣ ମୋହର, ସିଂହ ଜଟା ମୁଦ୍ରା ମଧ୍ୟ ରହିଛି, ସୁବର୍ଣ୍ଣର ମୋହର, ରୂପା ଟଙ୍କା, ତାମ୍ର ପଇସା, ଏ ସମସ୍ତ ପ୍ରକାର ମଧ୍ୟ ତା ଭିତରେ ଦେଖିବାକୁ ମିଳିଥାଏ। କାହିଁକିନା ମହାପ୍ରଭୁଙ୍କର ସେ ରତ୍ନ ଯେଉଁ ରହିଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସିଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଏଭଳି ଭାବର ସହିତ ବିରାଜମାନ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସିଥାଏ ସ୍ୱତନ୍ତ୍ର ଭାବର ସହିତ କଥା, ମହାପ୍ରଭୁ ଏଠାରେ ସନ୍ଧ୍ୟା ଦର୍ଶନ, ଏ ସନ୍ଧ୍ୟା ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ଅଛି। ଆଜି ମଧ୍ୟ ମହାପ୍ରଭୁ ସେଇ ରାସ ବିହାରୀଙ୍କର ରାସ ମଧ୍ୟ ରହିଛି। ରାସ ବିହାରୀ ରାସ କରିବେ ସନ୍ଧ୍ୟା ସ୍ୱତନ୍ତ୍ର ଭାବର ସହିତ। ସନ୍ଧ୍ୟାର ଧୂପ ସରିସାରିଲା ପରେ ପରେ, କାହିଁକିନା ମହାପ୍ରଭୁଙ୍କର ଆଜି ମଧ୍ୟ ସବୁକିଛି ସହଳ ଚାଲିଛି, ସହଳ ସହଳ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। କାହିଁକିନା ସକାଳ ଧୂପ ପ୍ରାୟତଃ ମହାପ୍ରଭୁଙ୍କର 10ଟା 10:30 ସମୟରେ ସକାଳ ଧୂପ ମଧ୍ୟ ସମାପ୍ତ ହୋଇଥିଲା। ଏବେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦ୍ୱିପହର ଧୂପ ସରିଯାଇଥିବ। ତାପରେ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ମଧ୍ୟ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ, ତାପରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ କ'ଣ ହେବ, ଆଜି ମହାପ୍ରଭୁଙ୍କର ପହୁଡ଼ ଯେଉଁ ହେବ ସେ ଠିଆ ପହୁଡ଼ ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ଆଜି ଠିଆ ପହୁଡ଼ ହେବେ, କାରଣ ମହାପ୍ରଭୁଙ୍କର ସେନାପଟା ଲାଗି ରହିଛି, ପ୍ରସ୍ତୁତ ହେବେ ମହାପ୍ରଭୁ ବାହାରକୁ ଆସିବା ପାଇଁ। ଅନେକ ପ୍ରକାର ନୀତିକାନ୍ତି ଅଛି ମହାପ୍ରଭୁଙ୍କର। ସେ ସନ୍ଧ୍ୟା ଧୂପ ସରିସାରିଲା ପରେ ମଦନମୋହନ ଭିତରକୁ ବିଜେ କରିବେ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ରାସ ମଣ୍ଡପରେ ବିରାଜମାନ କରିବେ। ସେତେବେଳେ ସେବକମାନେ ମଧ୍ୟ ସେ ଭାଗବତର ଯେଉଁ ରହିଛି ଆଜ୍ଞା ଗୋପୀ ଗୀତକୁ ମଧ୍ୟ ପାଠ କରିଥାନ୍ତି। ଗୋପୀ ଗୀତକୁ ମହାପ୍ରଭୁ ଶୁଣି ଶୁଣି ସେଇ ଲୀଳା ମଧ୍ୟ କରିଥାନ୍ତି। ଯେଉଁ ଗୋପୀ ଗୀତରେ ବର୍ଣ୍ଣନା କରାଯାଇଛି, ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ରୟୀ ଦ୍ରୈତ ଦୃଶ୍ୟତା ଦିକ୍ଷୁତାବକା ସ୍ୱୈଧୃତା ସବ ସ୍ତ୍ୱାଂ ବିଚିନ୍ୱତେ ଶରଦୁଦାସୟେ ସାଧୁଜାସତ ସରସିଜୋଦର ଶ୍ରୀମୁଖାଦୃଶಂ ସୁରତନାଥେ ଅଶୁକ୍ଳଦାସିକା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ନାକଜଣା ଦ୍ୱାର ଆପଣମାନେ ମଧ୍ୟ ଦେଖୁଛନ୍ତି। ସେପଟେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ଆଜି ଯେତେବେଳେ ମଧ୍ୟ ଦର୍ଶନ କଲେ ସେ ସନ୍ଧ୍ୟା ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ ବୋଲି ଏ କାମନା କରିଥାନ୍ତି ସମସ୍ତେ। କାହିଁକିନା ନବମୀର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ମହାପ୍ରଭୁ ଏହି ନବମୀରେ ସମସ୍ତେ ଯେଉଁମାନେ ମଧ୍ୟ ଦର୍ଶନ କରିବା ପାଇଁ ଯାଇ ନପାରନ୍ତି କେଉଁଦିନ, ଆଜି ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖି ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, ସେଥିପାଇଁ ଆଜି ବେଶୀ ଭିଡ଼। ମହାପ୍ରଭୁଙ୍କର ସେଭଳି ଭାବରେ ନୀତିକାନ୍ତି ଚାଲିଛି। ଆଉ ମହାପ୍ରଭୁ କାଲି ସମସ୍ତଙ୍କୁ ଦେଖାଦେବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଆପଣ ନିଶ୍ଚିତ ଭାବରେ ଦର୍ଶନ ମଧ୍ୟ କରିବେ। ଆଉ ଗୋଟିଏ ବିଶେଷ ସୂଚନା, ମହାପ୍ରଭୁଙ୍କର 5ଟା ଠାରୁ ମଧ୍ୟ ଦର୍ଶନ ବନ୍ଦ ହେଇଯିବ। କାଲି ବାହୁଡ଼ା ବିଜେ କରିବାର ପୂର୍ବ ପ୍ରସ୍ତୁତି ପାଇଁ ମହାପ୍ରଭୁଙ୍କର କ'ଣ କରାଯିବ, ସେଇ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଦର୍ଶନ ଯେଉଁ ସନ୍ଧ୍ୟା ବେଳେ ମଧ୍ୟ ବନ୍ଦ ହୋଇଯିବ 5ଟା ସମୟରେ। ସେଥିପାଇଁ ଏବେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଉଛନ୍ତି, ମହାପ୍ରସାଦକୁ ମଧ୍ୟ ଗ୍ରହଣ କରୁଛନ୍ତି। କ'ଣ କହିବା ସେ ଭକ୍ତବୃନ୍ଦମାନଙ୍କର ଆନନ୍ଦ, ଆନନ୍ଦର ସୀମା ରହେ ନାହିଁ। ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ପୁଣି ଆଡ଼ପ ମଣ୍ଡପରେ, ଆଡ଼ପ ମଣ୍ଡପ ଦର୍ଶନ କଥା। ଆହା, ଆଡ଼ପ ମଣ୍ଡପରେ ଭକ୍ତଟିଏ ଦର୍ଶନ କରି ତାର ମନକୁ ଆନନ୍ଦିତ ହୋଇଯାଇଥାଏ। ସେଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଯେତେବେଳେ ଆଡ଼ପ ମଣ୍ଡପରେ ଦେଖିଦିଏ ନା, କହେ ମହାପ୍ରଭୁ ସବୁକିଛି ଆପଣ ପ୍ରଦାନ କରିଦେଲେ। ଶ୍ରୀକ୍ଷେତ୍ରରେ ସନ୍ଧ୍ୟା, ଶ୍ରୀକ୍ଷେତ୍ରରେ ସକାଳ, ଶ୍ରୀକ୍ଷେତ୍ରର ସନ୍ଧ୍ୟା, ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ସକାଳ, ଶ୍ରୀକ୍ଷେତ୍ର ପାହିଲା ରାତି। ପ୍ରଥମ ଥର ମୁଁ ଆଡ଼ପ ମଣ୍ଡପରେ ଭକ୍ତଟିଏ ପ୍ରଥମେ ଯେତେବେଳେ ଦର୍ଶନ କରିଛି, କହୁଛି ମହାପ୍ରଭୁ ପ୍ରଥମ ଥର ମୁଁ ଆଡ଼ପ ମଣ୍ଡପେ ଦେଖିଲି ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦେଖିଲି। ଶରଧା ବାଲିରେ ଗଡ଼ିଗଲା ପରେ ପାଇଲି ଅପୂର୍ବ ଶାନ୍ତି, ବଡ଼ ସିଂହାରରେ ଦେଖିଲି ପ୍ରଭୁଙ୍କୁ, ଆହା କି ସେ ରୂପକାନ୍ତି। ସେ ରୂପକାନ୍ତିର ଉପମା ଦେଇ ହୁଏ ନାହିଁ ଆଜ୍ଞା।
ତା ସହିତ ସାଧୁସନ୍ଥଙ୍କର ଦର୍ଶନ, ଏଠାରେ ସାଧୁ ସନ୍ଥମାନେ ଆସିଥାନ୍ତି, ଚତୁଃପାର୍ଶ୍ୱରେ ଥାନ୍ତି ଆଜ୍ଞା। ସେଭଳି ଭାବରେ ଭକ୍ତଟିଏ ଯେତେବେଳେ ଆସେ, ସେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତବୃନ୍ଦମାନଙ୍କୁ ଭକ୍ତ ଟିଏ ଦେଖିଥାଏ, ସମସ୍ତ ଭକ୍ତ ଏକାକାର ହୋଇଯାଆନ୍ତି। ସେତେବେଳେ ସେ କହିଥାଏ, ମହାପ୍ରଭୁ ଇଏ ସମସ୍ତେ ହେଉଛନ୍ତି ସାଧୁ ସନ୍ଥ, ସାଧୁ ସନ୍ଥଙ୍କର ଦର୍ଶନ ପାଇଲି ପରମ ସୌଭାଗ୍ୟ ମୋର। ପୁଣି ମୁଁ ଦେଖିଲି ଶରଧା ବାଲିରେ ବିଜେ ତିନି ରଥ, ତାର ତିନି ରଥ ମଧ୍ୟ ବିଜେ ହୋଇଛନ୍ତି ମହାପ୍ରଭୁଙ୍କର। ସେଠାରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନାକଚଣା ଦ୍ୱାରରେ ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଚାଲିଛି। ସମସ୍ତେ ଦର୍ଶନ କରି ମହାପ୍ରଭୁଙ୍କର ମଧ୍ୟ ଆଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ା ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆଡ଼ପ ଅଭଡ଼ା ଖୁଆଇଲା ମୋତେ ଶ୍ରୀକ୍ଷେତ୍ରର ନଗର ମଣି ବା ନାଗର ମଣି। ମହାପ୍ରଭୁ ଘିଅ ଅନ୍ନ ଛଡ଼ା ତୁଳସୀ ସାଥିରେ ସର ପୋଳି ଦେଲା ମନ ଜାଣି। ମନ ଜାଣି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଭକ୍ତବୃନ୍ଦମାନେ, ଭକ୍ତବୃନ୍ଦଙ୍କର ମନ ଜାଣି ମହାପ୍ରଭୁ ମଧ୍ୟ ପ୍ରଦାନ କରିଥାନ୍ତି ସବୁକିଛି ଆଜ୍ଞା। କାହିଁକି ନା ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ମନକୁ ଜାଣି ତାଙ୍କର ଲୀଳା କରିଥାନ୍ତି ଆଜ୍ଞା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଏକାଥରକରେ ଏତେ ଖୁସି ସିନା ସିଏ ଏକା ଦେଇପାରେ, ଆଶାଠୁ ଅଧିକ ଯାଚି ଦିଏ ଯାର ବୁଝିବାର ଶକ୍ତି ବାହାରେ। ଯାହାକୁ ବୁଝି ହୁଏ ନାହିଁ ସେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଦିଅନ୍ତି। ସେଥିପାଇଁ ପ୍ରଭୁ ସଦା ସର୍ବଦା ସେ ଭକ୍ତବୃନ୍ଦମାନଙ୍କୁ ଚରିତାର୍ଥ କରିବା ପାଇଁ ତାଙ୍କର ଇଏ ସମସ୍ତ ପ୍ରକାରର ଲୀଳା ଆଜ୍ଞା, ଯେ ଲୀଳାରେ ନିଶ୍ଚିତ ଭାବରେ ଆସି ସମସ୍ତ ଭକ୍ତବୃନ୍ଦମାନେ ସାମିଲ ହେଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବିଭୁଙ୍କର କୃପାକୁ ଲାଭ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଠାରେ ରହି ମାନସିକ ଭାବର ସହିତ ଚିନ୍ତନ କରନ୍ତୁ। ଯଦି ନ ଯାଇ ବା ଆସିପାରିଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେଠାରେ ରହି ଭାବନା କରନ୍ତୁ। ମହାପ୍ରଭୁ ଆପଣ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି, ସେଇ ଚକାଚକା ନୟନରେ ଆମମାନଙ୍କୁ ଚାହୁଁଥାନ୍ତୁ। ଆପଣଙ୍କର ସେଇ ଭାବପୂର୍ଣ୍ଣ ଦୃଷ୍ଟି ଆମ ଆଗରେ ନାଚୁଥାଉ, ଆପଣଙ୍କର ସେଇ ରଙ୍ଗା ଅଧରରେ ସେଇଭଳି ଭାବରେ ହସୁଥାନ୍ତୁ ସଦା ସର୍ବଦା। ଆଜି ମହାପ୍ରଭୁଙ୍କର ଅନ୍ତିମ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ ସମସ୍ତେ ଆଜି ସେଇଭଳି ଭାବର ସହିତ ନବମୀର ଦର୍ଶନ କରୁଛନ୍ତି। ଦର୍ଶନ କରି ମହାପ୍ରଭୁଙ୍କର ମହାପ୍ରସାଦକୁ ଗ୍ରହଣ କରି ସ୍ୱସ୍ଥାନକୁ, ନିଜ ନିଜର ସ୍ଥାନକୁ ନିଶ୍ଚିତ ଭାବରେ ବାହୁଡ଼ି ଯାଉଛନ୍ତି। ମହାପ୍ରଭୁଙ୍କର ରଥକୁ ମଧ୍ୟ ଦେଖି ଅପେକ୍ଷା ରଥ କରିଛି, ପଥ ମଧ୍ୟ ଅପେକ୍ଷା କରିଛି, ମହାପ୍ରଭୁ ବାହୁଡ଼ିବେ କେତେବେଳେ। ଏପଟେ ମଧ୍ୟ ସିଂହଦ୍ୱାର ମଧ୍ୟ ଅପେକ୍ଷା କରିଛି, ମହାପ୍ରଭୁ କେତେବେଳେ ଆସିବେ। ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି, ଦଶମୀ ଦିନ ବାହୁଡ଼ି ଆସିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏଇ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।